ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ନେକ୍ସଟ ପାର୍ଟ ଦେଖମା, ଯେନ୍ଟାକି କଲିଙ୍ଗ ଯୁଦ୍ଧ। କଲିଙ୍ଗ ଯୁଦ୍ଧ ଦେଖମା। ତ ଆମେ ଇଟା ତିନିଟା କି ଚାରିଟା ପାର୍ଟରେ ଦେଖମା। କେନ୍ତା ବେଲେ କଲିଙ୍ଗ ଯୁଦ୍ଧଟା ମୌର୍ଯ୍ୟ କାଳରେ ହେଇଥିଲା। କାହାର କାଳରେ ହେଇଥିଲା? ମୌର୍ଯ୍ୟ କାଳରେ ହେଇଥିଲା। ତ ମୌର୍ଯ୍ୟ କାଳରେ ଅଶୋକଙ୍କ ସମୟରେ ହେଇଥିଲା। କାହା ସମୟରେ? ଅଶୋକଙ୍କ ସମୟରେ ହେଇଥିଲା। ତ ଆମେ ଫାଷ୍ଟ ଭିଡ଼ିଓରେ ଆମେ ମୌର୍ଯ୍ୟ ସମ୍ରାଟ, ପ୍ରଥମ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢ଼ିବା। ତାର ବାଦ ଆମେ ସେକେଣ୍ଡରେ ଅଶୋକଙ୍କ ବିଷୟରେ ପଢ଼ିବା। ତ ଆଜି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢ଼ିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତାର ପହିଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ और ସେୟାର କରବାର୍କେ ଭୁଲବେନି। ତ friend, let's start the video.
ତ କଲିଙ୍ଗ ଯୁଦ୍ଧ କେନ୍ ଟାଇମ୍ ଥି ହେଇଥିଲା? ତ କଲିଙ୍ଗ ଯୁଦ୍ଧ ମୌର୍ଯ୍ୟ ସମୟରେ ହେଇଥିଲା। କଲିଙ୍ଗ ଯୁଦ୍ଧ କାହା ସମୟରେ ହେଇଥିଲା ନା କଲିଙ୍ଗ ଯୁଦ୍ଧ ମୌର୍ଯ୍ୟ ସମୟରେ ହେଇଥିଲା। ମୌର୍ଯ୍ୟ ସମୟରେ କଲିଙ୍ଗ ଯୁଦ୍ଧ ହୋଇଥିଲା। ତ କଲିଙ୍ଗ ଯୁଦ୍ଧରେ ଆମେ ଦୁଇଟା ଶାସକ, ଯେନ୍ଟା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ସମ୍ରାଟ ଅଶୋକଙ୍କ ବିଷୟରେ ପଢ଼ିବା, ଯେନ୍ଟାକି ପ୍ରାୟ କଲିଙ୍ଗ ଯୁଦ୍ଧରେ ତାଙ୍କଠାରୁ ହିଁ କ୍ୱେଶ୍ଚନ୍ ଆସିଥାଏ। ତ ଆମେ କାଣା ଦେଖମା ନା କଲିଙ୍ଗ ଯୁଦ୍ଧରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ସମ୍ରାଟ ଅଶୋକଙ୍କ ବିଷୟରେ ଦେଖିବା। ତ ଅଶୋକଙ୍କ ସମୟରେ କ'ଣ ହେଇଥିଲା? କଲିଙ୍ଗ ଯୁଦ୍ଧ ହେଇଥିଲା। ଅଶୋକଙ୍କ ସମୟରେ ହିଁ କଲିଙ୍ଗ ଯୁଦ୍ଧ ଘଟଣା ଘଟିଥିଲା। ତ ଆମେ ଏଇଠି ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢ଼ିବା। ମୌର୍ଯ୍ୟ ବଂଶର ସଂସ୍ଥାପକ କିଏ ଅଟନ୍ତି ନା ମୌର୍ଯ୍ୟ ବଂଶର ସଂସ୍ଥାପକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଟନ୍ତି। ମୌର୍ଯ୍ୟ ବଂଶର ସଂସ୍ଥାପକ କିଏ ଅଟନ୍ତି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଟନ୍ତି। ନେକ୍ସଟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେବେ ମଗଧର ସିଂହାସନରେ ବସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେବେ ମଗଧର ସିଂହାସନରେ ବସିଥିଲେ? ତ ଆନ୍ସର ହେବା 332 ଇସା ପୂର୍ବରେ। 332 ଇସା ପୂର୍ବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଗଧର ସିଂହାସନରେ ବସିଥିଲେ। ନେକ୍ସଟ ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପ୍ରଧାନମନ୍ତ୍ରୀ କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଆମର ଆନ୍ସର ହେବା ଚାଣକ୍ୟ। ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପ୍ରଧାନମନ୍ତ୍ରୀ ଥିଲେ। ତ ଏଇଠାନେ ୱାର୍ଡ଼ ହେଲା ଚାଣକ୍ୟ। ତ ଚାଣକ୍ୟ ବିଷୟରେ ବି ମଧ୍ୟ ବହୁତ କ୍ୱେଶ୍ଚନ୍ ଆସିଥାଏ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ, ଯେନ୍ଟାକି ରିପିଟେଡ଼ଲି ପଡ଼ିଥାଏ ଏକ୍ଜାମ୍ ମାନକେ। ତ ଚାଣକ୍ୟ ବିଷୟରେ କିଛି ନୋଟ୍ରେ ଆମେ ଦେଖିନେବା। ଚାଣକ୍ୟ ବିଷୟରେ ଚାଣକ୍ୟଙ୍କ ବିଷୟରେ ଆମେ କିଛି ନୋଟ୍ ଦେଖିନେବା। ତ ଫାଷ୍ଟ କାଣା ହେଲା ନା ଚାଣକ୍ୟକୁ ବିଷ୍ଣୁଗୁପ୍ତ କିମ୍ବା କୌଟିଲ୍ୟ ମଧ୍ୟ କୁହାଯାଏ। କାହାକୁ ବିଷ୍ଣୁଗୁପ୍ତ ଏବଂ କୌଟିଲ୍ୟ କୁହାଯାଏ ନା ଚାଣକ୍ୟକୁ କୁହାଯାଏ। ତ ଚାଣକ୍ୟକୁ ଗୁପ୍ତ କିମ୍ବା କୌଟିଲ୍ୟ, ଚାଣକ୍ୟକୁ ବିଷ୍ଣୁଗୁପ୍ତ କିମ୍ବା କୌଟିଲ୍ୟ ମଧ୍ୟ କୁହାଯାଏ। ନେକ୍ସଟ ନା ଚାଣକ୍ୟ କ'ଣ କରିଥିଲେ ନା ଅର୍ଥଶାସ୍ତ୍ର ନାମକ ଏକ ରଚନା କରିଥିଲେ। ଅର୍ଥଶାସ୍ତ୍ର ନାମକ ଏକ ରଚନା କରିଥିଲେ। ତ ଅର୍ଥଶାସ୍ତ୍ରର ରଚୟିତା କିଏ କହିଲେ କ'ଣ କହିବା ନା ଚାଣକ୍ୟ। ଅର୍ଥଶାସ୍ତ୍ର ନାମକ ରଚନା କରିଥିଲେ କିଏ? ଚାଣକ୍ୟ କରିଥିଲେ। ଅର୍ଥଶାସ୍ତ୍ର ନାମକ ରଚନା ଗ୍ରନ୍ଥର ରଚନା କରିଥିଲେ। ନେକ୍ସଟ ହେଲା, ଅର୍ଥଶାସ୍ତ୍ର କାହା ସମ୍ବନ୍ଧର? ଅର୍ଥଶାସ୍ତ୍ର କାହା ସମ୍ବନ୍ଧ ବିଷୟରେ ରଚନା କରାଯାଇଛି? ତ ଅର୍ଥଶାସ୍ତ୍ର ରାଜନୀତିକ ସମ୍ବନ୍ଧରେ ରଚନା କରାଯାଇଛି। କାହା ସମ୍ବନ୍ଧରେ? ରାଜନୀତିକ।
ରାଜନୀତିକ ସମ୍ବନ୍ଧରେ ରଚନା କରାଯାଇଛି। କି କ'ଣ? ଅର୍ଥଶାସ୍ତ୍ର ରାଜନୀତିକ ସମ୍ବନ୍ଧରେ ରଚନା କରାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖମା ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଅନ୍ତିମ ଦିନରେ କେଉଁ ଧର୍ମକୁ ଆପଣାଇଥିଲେ? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅନ୍ତିମ ଦିନରେ କେଉଁ ଧର୍ମକୁ ଆପଣାଇଥିଲେ ନା ଜୈନ ଧର୍ମ, ଜୈନ ଧର୍ମକୁ ଆପଣାଇଥିଲେ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନ ଧର୍ମକୁ ଆପଣାଇଥିଲେ, କିନ୍ତୁ ସମ୍ରାଟ ଅଶୋକ କେଉଁ ଧର୍ମକୁ ଆପଣାଇଥିଲେ? ସମ୍ରାଟ ଅଶୋକ ବୌଦ୍ଧ ଧର୍ମକୁ ଆପଣାଇଥିଲେ ଅନ୍ତିମ ଦିନରେ। ଭଦ୍ରବାହୁଙ୍କ ଉପଦେଶରେ ସେ ଜୈନ ଧର୍ମ ଆପଣାଇଥିଲେ। ନେକ୍ସଟ ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମୃତ୍ୟୁ କେଉଁଠାରେ ହୋଇଥିଲା? ତ ଶ୍ରବଣ ବେଲଗୋଲାରେ ହେଇଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୃତ୍ୟୁ। ଶ୍ରବଣ ବେଲଗୋଲାରେ ହେଇଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୃତ୍ୟୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖମା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କେଉଁ ରାଜଦୂତ ଭାରତକୁ ଆସିଥିଲେ? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କେଉଁ ରାଜଦୂତ ଭାରତକୁ ଆସିଥିଲେ? ତ ଆନ୍ସର ହେବା ମେଗାସ୍ଥନିଜ। ମେଗାସ୍ଥନିଜ ଭାରତକୁ ଆସିଥିଲେ। ତ ମେଗାସ୍ଥନିଜଙ୍କ ସମ୍ବନ୍ଧରେ କିଛି କ୍ୱେଶ୍ଚନ୍ ଆସିଥାଏ, ଯେନ୍ଟାକି ରିପିଟଲି ଆସିଥାଏ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହୋଇଥାଏ। ତ ମେଗାସ୍ଥନିଜଙ୍କ ବିଷୟରେ ଦେଖିନେବା ନୋଟ୍ରେ। ମେଗାସ୍ଥନିଜ ଇମ୍ପୋର୍ଟାଣ୍ଟ। ତ ମେଗାସ୍ଥନିଜ କାହାର କ'ଣ ଥିଲେ? ରାଜଦୂତ ଥିଲେ। ମେଗାସ୍ଥନିଜ କାହାର ରାଜଦୂତ ଥିଲେ? ତ ସେଲ୍ୟୁକସ୍ ନିକେଟରଙ୍କର ରାଜଦୂତ ଥିଲେ। ସେ ସେଲ୍ୟୁକସ୍ ନିକେଟରଙ୍କ ରାଜଦୂତ ହୋଇ ଭାରତକୁ ଆସିଥିଲେ। କାହା? ସେଲ୍ୟୁକସ୍ ନିକେଟର। ସେଲ୍ୟୁକସ୍ ନିକେଟରଙ୍କ ରାଜଦୂତ ହୋଇ ସେ ଭାରତକୁ ଆସିଥିଲେ। ଆଉ ମେଗାସ୍ଥନିଜ ଇଣ୍ଡିକା ନାମ ପୁସ୍ତକ ଲେଖିଥିଲେ। କ'ଣ ଲେଖିଥିଲେ? ଇଣ୍ଡିକା ନାମକ ପୁସ୍ତକ ଲେଖିଥିଲେ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଏତିକି ଥିଲା, ଯେନ୍ଟାକି ପ୍ରାୟ କ୍ୱେଶ୍ଚନ୍ ଆସିଥାଏ, ମୋଷ୍ଟ ଏକ୍ଜାମ୍ ମାନକେ ଏସବୁ କ୍ୱେଶ୍ଚନ୍ ଆସିଥାଏ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ और ସେୟାର କରବାକେ ଭୁଲବେନି और କମେଣ୍ଟ ମଧ୍ୟ କରିବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.